ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
ଦାନଗଦୀ ବ୍ଲକ୍ ଓଲ୍ଲଳ ପଞ୍ଚାୟତ ଛତରା ଗ୍ରାମରେ ଅଭାବନୀୟ କାଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ଟାଙ୍ଗିଆ ଚୋଟରେ ମୁଣ୍ଡ କାଟିନେଲା ଯୁବକ। ମୃତ ବୃଦ୍ଧା ହେଲେ ନନ୍ଦିନୀ ପୂର୍ତ୍ତ। ଅଭିଯୁକ୍ତ କାର୍ତ୍ତିକ କୋରେଇ। କଟା ମୁଣ୍ଡ ସହ ଦାନଗଦି ଫାଣ୍ଡିରେ ଅଭିଯୁକ୍ତ କଲେ ଆତ୍ମସମର୍ପଣ। ଘଟଣାରୁ ପ୍ରକାଶ, କିଛିଦିନ ଧରି ଅଭିଯୁକ୍ତଙ୍କ ଦାଦା ପୁଅ ଭାଇକୁ ଜ୍ୱର ହୋଇଥିଲା। ସେ ଗ୍ରାମରେ ଏହି ବୃଦ୍ଧା ଜଣକ ଗୁଣିଗାରେଡ଼ି କରୁଥିବାରୁ ଅଭିଯୁକ୍ତ ତାର ଭାଇକୁ ସମ୍ପୃକ୍ତ ବୃଦ୍ଧାଙ୍କ ପାଖକୁ ଝାଡ଼ିବା ନେଇ ନେଇଥିଲା। ବୃଦ୍ଧା ତାଙ୍କୁ ଝାଡ଼ିବା ସହ ଆଉ ଦେହ ଖରାପ ହେବ ନାହିଁ ବୋଲି କହିଥିଲେ। କିନ୍ତୁ ଧୀରେ ଧୀରେ ତାର ଦେହ ଅଧିକ ଖରାପ ହେବାରୁ ତାକୁ କଟକ ବଡ଼ ଡାକ୍ତରଖାନା ନେବା ବାଟରେ ତାର ମୃତ୍ୟୁ ଘଟିଲା। ଫଳରେ ଅଭିଯୁକ୍ତ କାର୍ତ୍ତିକ ଗୁଣି କରି ବୃଦ୍ଧା ଜଣକ ତାର ଭାଇକୁ ମାରିଛି ବୋଲି ଉତ୍ତ୍ୟକ୍ତ ହୋଇ ଆଜି ଅପରାହ୍ନରେ ଏକ ଟାଙ୍ଗିଆ ସାହାଯ୍ୟରେ ବୃଦ୍ଧାଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲା। ଏହାପରେ କଟା ମୁଣ୍ଡଟିକୁ ଧରି ନିକଟସ୍ଥ ଦାନଗଦି ଫାଣ୍ଡିରେ ଆତ୍ମସମର୍ପଣ କରିଥିଲା। ପୋଲିସ କଟାମୁଣ୍ଡ ଟାଙ୍ଗିଆ ଜବତ କରିବା ସହ ଅଭିଯୁକ୍ତ କାର୍ତ୍ତିକ କୋରେଇକୁ ହାଜତରେ ରଖି ଅଧିକ ଅନୁସନ୍ଧାନ ଜାରି ରଖିଛି। ଘଟଣାଟି ସମ୍ପୃକ୍ତ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।